ବୈତରଣୀରେ କମିଛି ବନ୍ୟା ପାଣି, ହେଲେ ଭଦ୍ରକବାସୀଙ୍କ ଦୁର୍ଦ୍ଦଶା କମିନି। ଭଦ୍ରକ ଜିଲ୍ଲା ଆରଡ଼ିରୁ ମତଭୟା ଧାନକଣିଆ ମୁଖ୍ୟ ରାସ୍ତାର ଆରଡ଼ି ବାଇପାସ ନିକଟସ୍ଥ ଘୋଷରାରେ ଏବେ ବି ଆଣ୍ଠୁଏ ଆଣ୍ଠୁଏ ପାଣି ପ୍ରବାହିତ ହେଉଛି। ଫଳରେ ଏହି ରାସ୍ତା ଦେଇ ଯାତାୟାତ କରିବାରେ ବାଧା ସୃଷ୍ଟି ହୋଇଛି। ଏହି ରାସ୍ତା ଉପରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ନିର୍ଭର କରିଥାନ୍ତି। ନାନ୍ଦପୁର ପଞ୍ଚାୟତର 5 ଗୋଟି ଗାଁର ଲୋକ ଏହି ରାସ୍ତା ଉପରେ ନିର୍ଭର କରିବା ସହ ପ୍ରତ୍ୟେକ ଦିନ ବିଭିନ୍ନ କାମରେ ଆରଡ଼ି, ଚାନ୍ଦବାଲି ଯାଇଥାନ୍ତି। ଆରଡ଼ି ପୀଠକୁ ଆସୁଥିବା ଭକ୍ତ ମଧ୍ୟ ଏହି ରାସ୍ତା ଦେଇ ତିହିଡ଼ିରୁ ଆରଡ଼ିକୁ ଯାଇଥାନ୍ତି। ରାସ୍ତାଟି ଧାନକଣିଆ ଘାଟକୁ ମଧ୍ୟ ସଂଯୋଗ କରୁଛି, କିନ୍ତୁ ଟିକିଏ ବର୍ଷା ହେଲେ ରାସ୍ତାର ଅବସ୍ଥା ବେହାଲ ହୋଇଯାଉଛି, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ପିଲାମାନେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣିରେ ବିଦ୍ୟାଳୟକୁ ଯିବା ଆସିବା କରୁଛନ୍ତି।
ଏଇ ଯୋଉ ଟିକେ ନା ଏଇ ଯୋଉ ଇଏ ଜୁଆର ପାଣି ହେଲା, ବର୍ଷା ପାଣି ହେଲା, ହେଇଯାଉଛି। ଆଉ ଯିବା ଆସିବା ଅସୁବିଧା, ଗାଡ଼ି ବି ବାଇକ୍ ଆସିପାରୁନି, ଗଡ଼େଇ ଗଡ଼େଇ ନେଇକି ଆସୁଛୁ।
ଅସୁବିଧାଟା ଟିକେ ପାଣି ହେଲା ବେଳକୁ ସାଙ୍ଗେ ସାଙ୍ଗେ ଆମେ ଏଇ ବହୁତ ଅସୁବିଧା ହେଉଛି। ବହୁତ ମେଡ଼ିକାଲ ଟିକେ ଯିବା ପାଇଁ ଏଇଠି 10 କିଲୋମିଟର ବୁଲିକି ଯାଉଛୁ। ଏଇଠି ପାଖରେ ମେଡ଼ିକାଲ ସ୍ୱାସ୍ଥ୍ୟ କେନ୍ଦ୍ର ଥାଉ ତ ଆମେ ଛୁଆ ପିଲାଙ୍କୁ ନେଇକି ଆସିକି ବହୁତ ଅସୁବିଧା ପଡ଼ୁଛି। ଆଉ ଛୋଟ ଗାଡ଼ି ଆସିପାରୁନି। ସାଧାରଣତଃ ସ୍କୁଲ ଛୁଆ ବି ଏଠି ବିବେକାନନ୍ଦ ସ୍କୁଲ ଅଛି, ଅନ୍ୟ ଶିଶୁ ମନ୍ଦିର ଅଛି, ଛୋଟ ଛୁଆମାନେ ଆସିପାରୁନାହାନ୍ତି।
ଲୋକ ଆମେ ଡିମାଣ୍ଡ କରିଛୁ, କଲେକ୍ଟରଙ୍କୁ କହିଥିଲୁ, କଲେକ୍ଟରଙ୍କ ସହିତ କଥା ବି ହେଇଛି। ସେ ପଠେଇଥିଲେ, ତାଙ୍କର ଏସି ଆସିଥିଲେ, ଦେଖିକି ଯାଇଛନ୍ତି। ଯଥାଶୀଘ୍ର ସେ କରିବେ ବୋଲି ଓଭରବ୍ରିଜ୍ ସେଠି ଗୋଟେ ବକ୍ସ କଲଭର୍ଟ କରିକି ସେଟା ପୋତିଦେବେ। ଦୁଇ ସାଇଡ଼୍ ଲୋକଙ୍କର ଘର ହେଇଗଲାଣି। ଆଉ ଯେଉଁ ଟିକେ ବେଙ୍ଗ ମୁତିଲେ ପାଣି ହେଉଛି, ବର୍ଷା ଟିକେ ହେଲା କି ପାଣି ହେଉଛି। ଆମେ ବିଶେଷ କରି ନାନ୍ଦପୁର ପଞ୍ଚାୟତ ଆଉ ଏବଂ ତିହିଡ଼ି ଆଡ଼ୁ ଆସୁଥିବା ପ୍ରାୟ 10ଟି ପଞ୍ଚାୟତର ଲୋକ ହଇରାଣ ହେଉଛନ୍ତି। ସେ ପାଣି ଟିକେ ବର୍ଷା ହେଲା କି ସେଠି ପାଣି ହେଇଯାଉଛି, ଆମେ ଯାଇପାରୁନୁ।
ଯେହେତୁ ଏହି ରାସ୍ତା ବିଭିନ୍ନ ଦିଗକୁ ସଂଯୋଗ କରି ମୁଖ୍ୟ ପଥ ହୋଇଛି, ରାସ୍ତା ଉପରେ ଏକ ଓଭରବ୍ରିଜ୍ ନିର୍ମାଣ କଲେ ସାଧାରଣ ଲୋକଙ୍କ ଅସୁବିଧା ଦୂର ହୋଇପାରନ୍ତା ବୋଲି ସ୍ଥାନୀୟ ବାସିନ୍ଦା ମତ ପ୍ରକାଶ କରିଛନ୍ତି। ଏହି ସମସ୍ୟା ପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କଲେ ଭଲ ହୁଅନ୍ତା ବୋଲି ଗ୍ରାମବାସୀ କହିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।